ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କର ଆଜି ଶେଷକୃତ୍ୟ। ବାରାମତୀରେ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ହେବ ଅନ୍ତ୍ୟେଷ୍ଟିକ୍ରିୟା। ସାମିଲ ହେବେ ପ୍ରଧାନମନ୍ତ୍ରୀ ମୋଦି, ଅମିତ ଶାହା, ଫଡନଭିସଙ୍କ ସମେତ ବିଶିଷ୍ଟ ରାଜନେତା। ମହାରାଷ୍ଟ୍ରରେ ପାଳନ ହେଉଛି ତିନିଦିନିଆ ଶୋକ। ସାମ୍ନାକୁ ଆସିଲା ଅଜିତ ପାୱାରଙ୍କ ବିମାନ ଦୁର୍ଘଟଣାର ନୂଆ ଭିଡିଓ। ଅବତରଣ ପୂର୍ବରୁ ନିୟନ୍ତ୍ରଣ ହରାଇ ଦେଇଥିଲା ବିମାନ। ସେପଟେ ଡିଜିସିଏ ଓ ଏଆଇବି ଟିମ୍ର ଛାନଭିନ୍। ଆଜି ରାଜ୍ୟ ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ। ସଭାପତିଙ୍କ ଅଧ୍ୟକ୍ଷତାରେ ହେବ ଆଲୋଚନା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ପ୍ରଭାରୀଙ୍କ ଉପସ୍ଥିତିରେ ବସିବ ବୈଠକ। ବିଧାୟକ ଏବଂ ବିଧାୟକ ପ୍ରାର୍ଥୀଙ୍କ ସହ ରାଜ୍ୟ ପଦାଧିକାରୀ ଏବଂ ଜିଲ୍ଲା ସଭାପତିଙ୍କ ସହ ମାନସ ମନ୍ଥନ। ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ନେଇ ହେବ ଆଲୋଚନା। ବାଲେଶ୍ୱରରୁ ପଶ୍ଚିମବଙ୍ଗକୁ ଚୋରା ଚାଲାଣ ହେଉଥିଲା ବାଲି। ଅତର୍କିତ ଚଢ଼ାଉ କଲେ ଜଳେଶ୍ୱର ତହସିଲଦାର। ଗୋଟିଏ ବାଲି ବୋଝେଇ ହାଇୱା ଓ ଟ୍ରାକ୍ଟର ଜବତ। ସୁବର୍ଣ୍ଣରେଖା ନଦୀର କଣ୍ଟାପାଳ ନିକଟରେ ହେଉଥିଲା ଉତ୍ତୋଳନ। ଚକ୍ଷୁ ଚିକିତ୍ସାଳୟରେ ଅଗ୍ନିକାଣ୍ଡ। ଝାରସୁଗୁଡ଼ା ବେହେରାମାଲରେ ତ୍ରିଲୋଚନ ନେତ୍ରାଳୟର ଦ୍ୱିତୀୟ ମହଲାରେ ନିଆଁ। ଧୂଆଁ ବାହାରିବା ପରେ ଆୟତ୍ତ କଲେ ଅଗ୍ନିଶମ ବାହିନୀ। କେମିତି ହେଲା ଅଗ୍ନିକାଣ୍ଡ, କାରଣ ଅସ୍ପଷ୍ଟ। ନୟାଗଡ଼ ଜିଲ୍ଲା ପରିଷଦ ବୈଠକରେ ବିଧାୟକ ବ୍ଲକ ଅଧ୍ୟକ୍ଷା ମୁହାଁମୁହିଁ। ସରକାରୀ କାର୍ଯ୍ୟକ୍ରମ ସମ୍ପର୍କରେ ଖବର ଦିଆଯାଉନଥିବା ଖଣ୍ଡପଡ଼ା ବ୍ଲକ ଅଧ୍ୟକ୍ଷା କରିଥିଲେ ଅଭିଯୋଗ। ବିଧାୟକ ଦୁଷ୍ମନ୍ତ ସ୍ୱାଇଁ କଟାକ୍ଷ କରିଥିବା ନେଇ ଅଭିଯୋଗ ଆଣିଲେ ଅଧ୍ୟକ୍ଷା। ଆଜି ସଂସଦରେ ଉପସ୍ଥାପିତ ହେବ ଅର୍ଥନୈତିକ ସର୍ବେକ୍ଷଣ ରିପୋର୍ଟ 2025-26। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କରିବେ ଉପସ୍ଥାପିତ। ସରକାରଙ୍କ ଆର୍ଥିକ ପ୍ରଦର୍ଶନ ଓ ଦେଶରେ ଅର୍ଥନୈତିକ ସ୍ଥିତିର ଆସିବ ରିପୋର୍ଟ। ଅଭିବୃଦ୍ଧି ହାର, ମୁଣ୍ଡପିଛା ଆୟ ଓ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରର ତଥ୍ୟ ସାମ୍ନାକୁ ଆସିବ। ଆଖି ବୁଜିଲେ ବରଗଡ଼ ଧନୁଯାତ୍ରାର ନନ୍ଦରାଜା ଅଭିନେତା। 70 ବର୍ଷ ବୟସରେ ସତ୍ୟନାରାୟଣ ପୋଢ଼ଙ୍କ ପରଲୋକ। ହୃଦଘାତରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ।